ଆମ ଘରୁ ଗୋଟେ ଝିଅଟେ ଆସିଛି, ଦେଖନ୍ତୁ ଏଇଠି। ଆମର ଯୋଉ ଗୋଟେ ପୁଅଟା ଥିଲା ତାକୁ ବିକା ହେଇଗଲା, ଝିଅଟେ ଆସିଲା। ଆଉ ହଁ, ମୁଣ୍ଡିଆ ମାର। ହଁ।
ଚନ୍ଦନ ଲଗେଇଦେଲୁ।
ହଁ, ମୁଣ୍ଡିଆ ମାରିଦିଅ। ଆସ। ଆଉ ଭାଇ ଭଉଣୀ, ଆଉ ତାକୁ ଗୋଟେ ଭଉଣୀ ଦରକାର ଥିଲା, ଗୋଟେ ଭାଇ ଦରକାର ଥିଲା, ହେଇଗଲା। ଆଉ ହଁ, ମାମା ମୁଣ୍ଡିଆ ମାର, ମାମାକୁ ମୁଣ୍ଡିଆ ମାର। ଆସ ଦେଖି। ଆରେ ସେଇ ଝିଅ ତ।
ସେମିତି କହନ୍ତି।
ଆମ ହେଇ ଭାଇ ସେମିତି ନାଚୁଛି, ପୁଅ ଭଳିଆ ନାଚୁଛି। ଏ ଭାଇ, ପୁଅ ପିଲା ଭଳିଆ ନାଚୁଛି। ଏ ଆମ ଝିଅ ବର୍ତ୍ତମାନ ଏବେ ଖାଉଛି, ତରଭୁଜ ଖାଉଛି। ଝିଅ ଆଉ ସେ ଗୋଟେ ଦିନ ପାଇଁ ଝିଅ ହେଇଛି, ତାକୁ ଚ୍ୟାଲେଞ୍ଜ ଦିଆଯାଇଛି। କ'ଣ କଲୁ ଏଟା?
24 24
24 hour challenge. ତା ଚ୍ୟାଲେଞ୍ଜ ଦିଆଯାଇଛି, ସେ ଗୋଟେ ଦିନ ପୁରା ଝିଅ ହେଇକି ରହିବ ଆଉ ଝିଅମାନଙ୍କର ଖାଦ୍ୟ ଖାଇବ। ଚାଲ ଦେ ମତେ ଗୋଟେ ଚକୋଲେଟ୍ ଦେ। ପପି ଛୋଟବେଳେ ପ୍ରବଳ ଖିଆଇଥିଲା ନା?
Like, subscribe. ମତେ ତିନିଟା।
ତୁ ଯେମିତି ସଳୁଛୁ ରାତି ପାଇଯିବ।
ତିନିଟା।
ତ ବର୍ତ୍ତମାନ ଆମେ ଗୋଟେ ଭୋଜି ଖାଇବାକୁ ଯାଉଛୁ। ଆଉ ଏଇଠି କିଛିଟା ଫଳ ଆମେ କିଣିଦେବା, ତ ନେବାର ଅଛି ଫଳ ଟିକେ। ହେଲା ପୁଅ, ତୁ କ'ଣ ଖାଇବୁ କହ? ତ ଏଇଠି କିଛିଟା ଫଳ ନେଇକି ଯିବା, ତ ଯାଇକି ତମକୁ ଦେଖାଉଛୁ ଆଉ। ହଁ।
ମଜା ଲୁଗା ପକାର।
ଦେ ତାକୁ ଦିଅ। ଏଟା କୋଉ ମନ୍ଦିର ଏଟା ଜାଣିଛ? ଏଇଟା ଓହୋ, ଚକ୍ରମ ସାର୍ କନଫ୍ୟୁଜ ରହିଲି। ଭଲ ମନ୍ଦିରଟା ହେଇଛି ଭିତରେ। ଆଉ ତୁ ଗାଡ଼ି ଦେଖିନା, ଚାଲ ଭିତରକୁ ଚାଲ। ଚାଲ ଆମେ ଟିକେ ଦର୍ଶନ କରିଦେଇକି ପଳେଇ ଆସିବା ମନ୍ଦିରରେ।
ଛୋଟ ପାଚିର।
ବନ୍ଦ ଅଛି ମନ୍ଦିର, ଏବେ ପହଡ଼ ପଡ଼ିଯାଇଛି। ସବୁ ବାହାଘର ଫାହାଘର ସବୁ ଏବେ ହେଇଥିଲା ବୋଧେ କାହାର, ସବୁ ଫଟୋ ମରା ହେଇଛି। ଶିବ ମନ୍ଦିର ଏଠି, ହନୁମାନଙ୍କ ମନ୍ଦିର ସବୁ ଅଛି ଏମିତି। ଆଉ ବଢ଼ିଆ ମନ୍ଦିରଟେ। ଏପଟେ ସବୁ ଖାଇବା ପିଇବା ପୁରା ଷ୍ଟାର୍ଟ କରିସାରିଲେଣି। ରାଜାଟା କାଇଁ? ହଁ, ଏଇଠି ବା। ଖାଇକି ଆସି ବସୁଛୁ ମନ୍ଦିରରେ। କଣ ମନ୍ଦିର କେମିତି ଲାଗିଲା ପ୍ରସାଦଟା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା। କ୍ଷୀରି କେତେଥର ଖାଇଛୁ?
ଗୋଟେ ଥର।
ଆଉ ଖାଇବୁ କି?
ହଁ, ଯାଉଛି।
ତୁ ଏଇଟା କୋଉ ମନ୍ଦିର କହିଲୁ?
ଜଗନ୍ନାଥ ମନ୍ଦିର।
ଜାଣିଛୁ ତାହେଲେ। ଆଉ ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ, ତ ଘରେ ଯାଇ କଥା ହଉଛୁ। ଆଉ ତ ଆମର ପଖାଳ ଭାତ ପଳେଇ ଆସିଲା। ପଖାଳ ଭାତ, ଇଏ ସମ୍ବର, ଏଇଟା ଦଳାଟେ ହବ, ଏଇଟା ଖଟା। ଆଉ ତ ଆମର ହେଉଛି ସବୁଦିନ ପଖାଳ ଦିବସ, ବର୍ଷକ 12 ମାସ। ତ ଚାଲନ୍ତୁ ଖାଇବା। ଖାଲି ଲୋଭରେ ଖାଲି ଧରିଛି, ଖାଲି ଟୋଟାଲି ଖାଇବନି। ଦେଖୁନୁ, ଖାଲି ପକଉଛି ଚାରିଆଡ଼େ, ସାର୍ଟ ଫାର୍ଟ ସବୁ ପକେଇଲାଣି।